ଶୁଣନ୍ତୁ, 3 ମାସ ତଳେ ଆନ୍ଦୋଳନ କରିଥିଲୁ। ଏ ପ୍ରଶାସନର ଆଖି ଖୋଲୁନି। ମୁଁ ଭାବୁଛି ବହୁତ ଚିର ନିଦ୍ରାରେ ଶୋଇଛନ୍ତି। ମୁଁ ଭାବୁଛି ଆଉ ବି କ'ଣ ନିଦ୍ରା ଶୋଇଥିବ, ମୁଁ ଆଉ ଜାଣିପାରୁନି, କହିପାରୁନି। 3 ମାସ ତଳେ ଆନ୍ଦୋଳନ କରିଥିଲୁ। ଏ ପ୍ରଶାସନର ଆଖି ଖୋଲୁନି। ମୁଁ ଭାବୁଛି ବହୁତ ଚିର ନିଦ୍ରାରେ ଶୋଇଛନ୍ତି। ମୁଁ ଭାବୁଛି ଆଉ ବି କ'ଣ ନିଦ୍ରା ଶୋଇଥିବ, ମୁଁ ଆଉ ଜାଣିପାରୁନି, କହିପାରୁନି। ଆନ୍ଦୋଳନ କରିଥିଲୁ, ହଁ କରିଦେବୁ, हिंदी में बात के दिया, ऐसा कर देगा, तैसा कर देगा। ପୁଣି ବନ୍ଦ କଲେ, ପେଚ ପକେଇଲେ, ମାଟିରେ ପକେଇଲେ, ବନ୍ଦ କରିଦେଲେ। ଆହୁରି ଆଜି ଆମ ଛକରେ ପୁଣି ରାସ୍ତା ପୁରା ଖୋଳିକି ପଳେଇଛନ୍ତି। ଏଡ଼େ ଏଡ଼େ ମେଟେରିଆଲ ଜାଗା ବାଟୁଛି, ଛୋଟ ଛୋଟ ପିଲାମାନେ ବାଜୁଛି। କେତେ ପିଲାଙ୍କର ଆଖି ବାଜୁଛି, ଗୋଡ଼ ବାଜୁଛି। ରାତି ଅଧରେ ଯେଉଁ ହାଇୱା ଗୁଡ଼ା ଯାଉଛି, ଆହୁରି ଗାଡ଼ି ଗୁଡ଼ା ଯାଉଛି, 100 ସ୍ପିଡ଼, 80 ସ୍ପିଡ଼ ଯାଉଛି, ଘର ଗ୍ଲାସ୍ ଭାଙ୍ଗି ଯାଉଛି। ଛକରେ ବାଇକ୍ ଗୁଡ଼ା ଥାଉଛି, ବାଇକ୍ ପୁରା ଏମିତି ଡଷ୍ଟ ଥାଉଛି, ମେଞ୍ଚା ମେଞ୍ଚା ଡଷ୍ଟ ଥାଉଛି। ତ ଆଖିରେ କେତେ ଡଷ୍ଟ ନଥିବ ଆମର, ଆମେ ଜାଣିପାରୁନେ। ଛୋଟ ଛୋଟ ଡଷ୍ଟ ଗୁଡ଼ା ଆଖିରେ କେ ଯାଉଛି, ନାକରେ କେ ଯାଉଛି। ଜଳବାୟୁ ଦୂଷିତ ହେଉଛି, ପରିବେଶ ଦୂଷିତ ହେଉଛି। ଆମର ଜୀବନ କ'ଣ ବହୁମୂଲ୍ୟ ଜୀବନ। ସରକାର ଆଖି ଖୋଲିବନି କି କେତେବେଳେ ଖୋଲିବ? ଦିଗପହଣ୍ଡିଠୁ ଡେଙ୍ଗାସ୍ତ ଭିତରେ ମ୍ୟାକ୍ସିମମ୍ 3 ମାସ ବର୍ଷ ଭିତରେ 10-12 ଜଣ ଜୀବନ ପଳେଇ ଯାଇଥିବ। କେବଳ ଆକ୍ସିଡେଣ୍ଟ, ମାଇନର ଆକ୍ସିଡେଣ୍ଟ ହେଉଛି। ଯେଉଁ ମେଟାଲ ବାହାରିଥାଉ, ସେ ମେଟାଲ ମୁଣ୍ଡ ବାଜିକିରି ବ୍ରେନ୍ ଫାଟି ଯାଉଛି, ବ୍ଲିଡ଼ିଂ ହେଉଛି, ମରିଯାଉଛନ୍ତି ଧରି। ତା ପ୍ରତି ସରକାର ଆଖି ଖୋଲିନି। ଥରେ ଆନ୍ଦୋଳନ କରିଥିଲୁ, ପୁଲିସ ଅଧିକାରୀ ମଧ୍ୟ ଆସିଥିଲେ, ଆହୁରି ସ୍ଥାନୀୟ ଆସିଥିଲେ, ବୁଝାବୁଝି କଲେ। ତହସିଲଦାର ଫୋନ୍ କରିଦେଲେ, ହଉ ଠିକ୍ ଅଛି ହେଇଗଲେ। ତହସିଲଦାର ଏପର୍ଯ୍ୟନ୍ତ ଫୋନ୍ କଲେ ବି, ଏତା କଲେ ବି ଆସୁନାହାନ୍ତି, ରେସ୍ପନ୍ସ ନେଉନାହାନ୍ତି। କେବେ କରିବେ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ, ଆମେ ଧାରଣା ଓହ୍ଲେଇବୁ।
କ'ଣ ପ୍ରତିଶ୍ରୁତି ଦେଲେ କି ନା?
ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି। ସେ ଆସିଛନ୍ତି, NH ଜେଇ ଆସିଛନ୍ତି, କଥା ହେଉଛନ୍ତି କ'ଣ।
ଦାବି ରଖୁଛ?
ଆମେ ଦାବି ରଖୁଛୁ, ଆଜି ହିଁ କାମ ଷ୍ଟାର୍ଟ ହେବ। କାମ ଆଜି ଷ୍ଟାର୍ଟ କରନ୍ତୁ, କାଲି ଭିତରେ କାମ ସମ୍ପୂର୍ଣ୍ଣ କରନ୍ତୁ, ଏଠୁ ଆମେ ଦାବିରୁ ଓହ୍ଲେଇବୁ, ନହେଲେ ଦାବି ଦେଇ
ଶୁଣିବା ନହେଲେ ମିଛ ପ୍ରତିଶ୍ରୁତି ଆଉ ଥରେ ଦେବେ।
ଆଉ ଆମେ ଉଠିବୁନି ନା।
କାମ ଆରମ୍ଭ କରିବେ।
କାମ ଆରମ୍ଭ କରିବେ, ଆମେ ଏଠୁ ଯିବୁ ଘରକୁ, ନହେଲେ ଖାଇବୁନୁ, ବସିବୁ ଏଠି।
ମିନିମମ୍ କେତେ ଜଣ ଥିବ ଏଠି?
ଏଠି ଅଛୁ 500ରୁ ଅଧିକ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସକାଳ 8ଟାରୁ ବସୁ, 10ଟା ହେଲାଣି, 2 ଘଣ୍ଟା ଅଛନ୍ତି। କିଏ ଖାଇନାହାନ୍ତି, ପିଇନାହାନ୍ତି। ଛୋଟ ପିଲାମାନେ ଆମ ସ୍କୁଲ ଯିବେ, ସେମାନଙ୍କ ଭବିଷ୍ୟତ ଆମେ ନଷ୍ଟ କରିବୁ, ଏ ରୋଡ଼ ପାଇଁ ନଷ୍ଟ କରିବୁ।
ପ୍ରାୟତଃ ବର୍ଷେ ହେଲା କାମ ଆରମ୍ଭ କଲା, ଏଇଠି ଖଣ୍ଡିଆ ସେଇଠି ଖଣ୍ଡିଆ କରି କରି ରଖିଲା କଣ୍ଟ୍ରାକ୍ଟର। ବହୁତ ଅଭିଯୋଗ କଲେଣି ଗ୍ରାମବାସୀମାନେ। ଏବେ ପ୍ରାୟତଃ ପ୍ରାୟ 10-12ରୁ ଲୋକ ମଲେଣି ମଧ୍ୟ, ସେ ମଧ୍ୟ ରେସ୍ପଣ୍ଡ କରିବାର ନାହିଁ।
କେମିତି କ'ଣ ମଲେ?
ଆକ୍ସିଡେଣ୍ଟ ହୋଇକି। ଏ ରୋଡ଼ କାମ ଯୋଗୁଁ ଅଧା ଏଇଠି ଅଧା କରିବ, ସେଇଠି ଅଧା କରିବ। ଆରେ ଏଇଠି ଯଦି ସଫା ହେଇଯାଇଛି, ଲୋକ ପଳେଇବେ ନା, ହଁ ରୋଡ଼ ସଫା ଅଛି ମାନେ ଅଧ ଦୂର ଗଲା ଆସିକି ଆକ୍ସିଡେଣ୍ଟ, ଆଉ ଥରେ ରୋଡ଼ ଖରାପ ହେଇଯାଇଥିବ।
କେତେ ଲୋକ ଜୀବନ ଚାଲି?
ପ୍ରାୟ 10-12 ଲୋକ ଗଲେଣି। ତାପରେ ଏବେ ମଧ୍ୟ ଛକରେ ଆମେ ସେନ ପଚାରିଲୁ ହେଲେ ମଧ୍ୟ, ଯେତେବେଳେ କାମ ଆରମ୍ଭ କଲେ ଆମେ ପଚାରିଲୁ, ଏବେ ଖୋଳୁଛ ଛକରେ, ଏବେ କାମ କରିଦେବ ନା? ହଁ, ଆମେ କାମ କରିଦେବୁ, ଏଇଟା କହିଲେ, ଖୋଲିଦେଲେ, ପିଚୁ ଫିଚୁ ଆମର ଯେଉଁ ପ୍ରାଇମେରୀ ନା କ'ଣ ଆସୁଛି ସେଗୁଡ଼ା ପକାଇଦେଲେ, ପଳେଇଲେ। ପାଣି ହେଲେ ମଧ୍ୟ ପକାଇବାକୁ ନାହିଁ। ରୋଡ଼ ସାଇଡ଼୍ କିଏ ବସି ପାରିଲେନି। ରୋଡ଼ ସାଇଡ଼୍ ଘର ଯାହା ଅଛି ଡଷ୍ଟରେ ଭରି ହେଇଗଲାଣି। ଅଫିସର ମାନେ ଯାହା ଘରେ ସିଏ କିଏ ଆସିବାକୁ ନାହିଁ କି ପଚାରିବାକୁ ନାହିଁ କି କରିବାକୁ ନାହିଁ। କେତେ ଅଭିଯୋଗ କଲେ ମଧ୍ୟ ଆମର କଥା କିଏ ଶୁଣିବାକୁ ନାହିଁ।
ଆଜି କ'ଣ କଲେ?
କିଛି ନାହିଁ। ସେଥି ଯୋଗୁଁ ହେଲେ ଆମ କଥା ଯେତେବେଳେ ନ ଶୁଣିଲେ ଆମେ ବାଧ୍ୟ ହେଇକି ରୋଡ଼ ବ୍ଲକ୍ କରୁଛୁ ଆଉ।
ଅବ୍ୟବସ୍ଥା ହେଉଛି, ଏ ଯେଉଁ ରୋଡ଼ କାମ ଚାଲିଛି, ଏ ରୋଡ଼ କାମରେ ବେଶୀ ଅବ୍ୟବସ୍ଥା ହେଉଛି। ଲୋକଙ୍କର କେତେ ନଳିକଣ୍ଠା ଫାଟିଗଲାଣି, ଆଉ କେତେ ଲୋକର ଗାଡ଼ି ପଞ୍ଚର ହେଇଗଲାଣି, କାହାର ମୁଣ୍ଡ ଫାଟୁଛି। ତ ଏ ପାଇପ୍ ଖୋଳିକିରି, ଏ ରୋଡ଼ ଖୋଳିକିରି ଆମର ପାଇପ୍ ଲାଇନ୍ଟା ମଧ୍ୟ ଡିମାଞ୍ଚ କରିଦେଇଛନ୍ତି। ଆମକୁ ପାଣି ଟିକେ ମଧ୍ୟ ମିଳିବନି। ଆଜି 15 ଦିନ ହେଲା ଆମେ ଭୋକ ଉପାସରେ ଅଛୁ। ଏଇଟା କ'ଣ ଏତେ ଅପବ୍ୟବହାର କଲେ କ'ଣ ହେବ? ଜୀବନ ଯାଇଛି, ତାର ମଧ୍ୟ କିଛି କଳନା ନାହିଁ। କିନ୍ତୁ ଆମର ଏଇଠି ସବୁ ଇଞ୍ଜୁର୍ଡ ହେଇକିରି ଯାଇଛନ୍ତି ସବୁ। ତେଣୁକରି ଆର ବିହିତ ପ୍ରତିକାର କରନ୍ତୁ ଚଞ୍ଚଳ।
କାମ କରୁ, ଆମ ଗାଁ ଉନ୍ନତି ହେବ। କିନ୍ତୁ ତା ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ବହୁତ ଲୋକଙ୍କୁ ମାଡ଼ ହେଲା। ଏଇଟା ଦୁଃଖର ବିଷୟ, ଯେଉଁଥିପାଇଁ ଗ୍ରାମବାସୀ ନିଜକୁ ଚିନ୍ତା କଲେ, ରାସ୍ତା କାମ ବନ୍ଦ କରିବୁ, କଣ୍ଟ୍ରାକ୍ଟର ଆସିବ, କାମ କରିବ, ତାପରେ ଆମେ ଛାଡ଼ିବୁ।
ରାସ୍ତାର କାହିଁକି ହଠାତ୍ ଆଜି କାହିଁକି ରାସ୍ତା ରୋକ କରୁଛନ୍ତି?
ରାସ୍ତା ରୋକ ଆମେ ଅଭିଯୋଗ 3 ଦିନ ହେଲା କରୁଥିଲୁ। କାରଣ ହଁ, ତାଙ୍କ ପ୍ରୋଜେକ୍ଟ ମ୍ୟାନେଜର ସାଇଡ଼୍ ଇନଚାର୍ଜ କରିଥିଲୁ। ତାର ମଧ୍ୟ କଲ୍ ରେକର୍ଡ଼ ମୋ ପାଖରେ ଅଛି। ଦରକାର ପଡ଼ିଲେ ମୁଁ IIC ମହୋଦୟକୁ ମଧ୍ୟ ଦେବି, କଲେକ୍ଟର ମହୋଦୟକୁ ଦେବି। କିନ୍ତୁ 3 ଦିନ ହେଲା କୌଣସି କାର୍ଯ୍ୟ କଲେ ନାହିଁ। ଦୁଃଖ।
ଆକାରରେ କାହାକୁ ଦେଇଥିଲେ କି?
ଲିଖିତ ଆକାର ନାହିଁ, ବାଇ ଫୋନ୍ କଥାବାର୍ତ୍ତା ହେଇଥିଲୁ। କିନ୍ତୁ କେହି ରେସ୍ପଣ୍ଡ କରୁନି କମ୍ପାନୀ। ଯେଉଁ କମ୍ପାନୀ କାମ ଆଗରୁ ଦୁଇଟା କମ୍ପାନୀ ଏ ରୋଡ଼ କାମ କରିଛି, କିନ୍ତୁ ଏଭଳି ଅବହେଳା କରିନଥିଲା। ଏ କମ୍ପାନୀ ତା ମନମୁଖୀ ଶାସନ କରୁଛି। MSIL ଜୀବନ ଗଲା। କାଲି ଯେଉଁ ଜଣଙ୍କର ଆଖି ଫୁଟି ଯାଇଛି, ତାର ଭରଣା କିଏ କରିବ? ଯିଏ କାମ କରୁଛି ସିଏ ଦେବ ନା କିଏ ଦେବ?
ଦୁଇ ଜଣ ମେଟାଲ ବାଜିଛି।
ଟିକେ ହଁ, ଦୁଇ ଜଣ ମାଡ଼ ହେଇଛି, ସେଇଟା କିଏ ଭରଣା କିଏ କରିବ? ସେଇଥିପାଇଁ ରାସ୍ତା ରୋକ।